ମୁଁ ବି ଅଭିଭାବକର ତୃତୀୟ ସଂସ୍କରଣ କାର୍ଯ୍ୟକ୍ରମ ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଶାଳବଣୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ମୁଁ ବି ଅଭିଭାବକର ତୃତୀୟ ସଂସ୍କରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଫେସର ତଥା ଆଇଏମ୍ବିର ନିର୍ଦ୍ଦେଶକ ତ୍ରିଲୋଚନ ନାୟକଙ୍କ ସଂଯୋଜନାରେ ମୁଁ ବି ଅଭିଭାବକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ଶାନ୍ତି ପ୍ରଚାରକ ଅରୁନ୍ଧତୀ ଦେବୀ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ତଥା ପୂର୍ବତନ ମହିଳା କମିଶନର ନର୍ମଦା ଚଢ଼ା, ସମ୍ମାନିତ ଅତିଥି ଭାବେ ଶାଳବଣୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଟ୍ଟନାୟକ, ସାହିତ୍ୟିକ ସରୋଜ କୁମାର ସାହୁ, ବରିଷ୍ଠ ଶିକ୍ଷକ ଶ୍ରୀଧର କୁମାର ମହାରଣା ପ୍ରମୁଖ ଯୋଗଦାନ ଦେଇଥିଲେ। ସଭା ଆରମ୍ଭରେ ଆୟୋଜକ ତଥା ଚଳଚ୍ଚିତ୍ର ନିର୍ମାତା ତ୍ରିଲୋଚନ ସାହୁ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲା ବେଳେ ମା ତାରିଣୀଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରାହେଇଥିଲା। ମୁଁ ବି ଅଭିଭାବକର ଉଦ୍ଦେଶ୍ୟ ସମ୍ପର୍କରେ ଅତିଥିମାନେ ମତପୋଷଣ କରିଥିଲା ବେଳେ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ସର୍ବଦା ସେବା କାର୍ଯ୍ୟରେ ମନୋନିବେଶ କରିବା ପାଇଁ, ପିତାମାତା ଗୁରୁଜୀଙ୍କୁ ସମ୍ମାନ କରିବା ପାଇଁ ପରାମର୍ଶ ଦେଇଥିଲେ। 2022 ମସିହାରେ ଫକୀରପୁର ଗ୍ରାମର ପ୍ରଥମ ସଂସ୍କରଣରେ କାର୍ଯ୍ୟକ୍ରମରେ ଇନ୍ଦ୍ରମଣି ଜେନା, 2023 ମସିହାରେ ଦ୍ୱିତୀୟ ସଂସ୍କରଣରେ ବବୁଲ ମୁଣ୍ଡା ଏବଂ ସୁଭଦ୍ରା ମୁଣ୍ଡା, 2024 ମସିହାର ତୃତୀୟ ସଂସ୍କରଣରେ ଜାବତୀ ମୁଣ୍ଡାଙ୍କୁ ମୁଁ ବି ଅଭିଭାବକ କାର୍ଯ୍ୟକ୍ରମରେ ସାମିଲ କରାହେଇଛି। ସେମାନଙ୍କର ପାଠପଢ଼ା ସହିତ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ନେବା ପାଇଁ ନିଷ୍ପତ୍ତି ନିଆହେଇଛି। ଆଗାମୀ ଦିନରେ ଉଚ୍ଚଶିକ୍ଷା ପାଇଁ ପିତାମାତା ହରାଇଥିବା ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇ ସେମାନଙ୍କର ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରାଯିବ ବୋଲି ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ସତ୍ୟଜିତ ସୁତାର ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶାଳବଣୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ସଫଳତା କୁହାଯାଏ।
କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସ ଓଟିଏନ୍ ଟିଭି।
ବିଜୟଲକ୍ଷ୍ମୀ ଆଜି ଆକ୍ଚୁଆଲି ଆମ ସମସ୍ତଙ୍କ ମନ କିଣି ନେଲେ। ବିଜୟଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ନମସ୍କାର। ଆପଣଙ୍କ ବୟସ ପାଇଁ ନୁହେଁ, ଆପଣଙ୍କର ଯୋଉ ଚିନ୍ତାଧାରା ପାଇଁ ଆପଣଙ୍କୁ ବହୁତ ବହୁତ ନମସ୍କାର।